ଘରେ ଘରେ ପରିଚିତ ଚାନ୍ଦୁଆ। ଦିନ ଥିଲା କେବଳ ଘର ସଜେଇବା ପାଇଁ ଚାନ୍ଦୁଆ ବ୍ୟବହାର କରାଯାଉଥିଲା। ହେଲେ ଏବେ ବଢ଼ିଛି ଚାନ୍ଦୁଆର ଆଦର। ଅଫିସ ବ୍ୟାଗ୍ ଠାରୁ ବେଡସିଟ୍ ବିଭିନ୍ନ ସାମଗ୍ରୀରେ ଦେଖିବାକୁ ମିଳିଛି ଚାନ୍ଦୁଆର କାରୁକାର୍ଯ୍ୟ। ଏଥିପାଇଁ ରାଜଧାନୀରେ ଚାନ୍ଦୁଆ ପ୍ରଦର୍ଶନୀରେ ଜମୁଛି ବେଶ୍ ଭିଡ଼। ରାଜଧାନୀରେ ଚାନ୍ଦୁଆ ପ୍ରଦର୍ଶନୀ ଯୁଗ ସହ ତାଳ ଦେଇ ବଢ଼ିଛି ଚାନ୍ଦୁଆର ଆଦର। ପୂର୍ବ ଭଳି ଆଉ ଘର କାନ୍ଥରେ ଦେଖିବାକୁ ମିଳୁନି ଚାନ୍ଦୁଆ। ପର୍ସ, ଛତା, ବେଡସିଟ୍, ଅଫିସ ବ୍ୟାଗ୍, ବିଞ୍ଚଣା ସହ ଡ୍ରେସ୍ରେ ଦେଖିବାକୁ ମିଳୁଛି ଚାନ୍ଦୁଆ କାମ। ତେବେ ଚାନ୍ଦୁଆରେ କିଛିଟା ସଂଶୋଧନ କରି ଏହାକୁ ଆକର୍ଷଣୀୟ କରାଯାଇଛି। ଫ୍ୟୁଜନ ଓ ଆପ୍ଲିକ୍ ଟ୍ରାଇବାଲ ଆର୍ଟର ଟଚ୍ ଦିଆଯାଇ ମଡର୍ଣ୍ଣ ଲୁକ୍ ଦିଆଯାଉଛି। ମାଳି, କାଚ ସହ ଟ୍ରାଇବାଲ ଆର୍ଟର ମିକ୍ସକୁ ବେଶ୍ ପସନ୍ଦ କରୁଛନ୍ତି ଗ୍ରାହକ।
ସେ ଚାନ୍ଦୁଆ ବେଶୀ ହାତ ଶିଳ୍ପ ସେଇ ସବୁ ବହୁତ ଭଲ ଲାଗୁଛି। ବ୍ୟାଗ୍ ସବୁ ଭେରାଇଟି ଭେରାଇଟି ନିଜେ ହସ୍ତରେ ଯୋଉ ତିଆରି କରିଛନ୍ତି, ବହୁତ ଭଲ ଲାଗୁଛି ସବୁ। ଆଉ
ବର୍ତ୍ତମାନ ସବୁ ଡିଷ୍ଟ୍ରିକ୍ଟରେ ଏଗୁଡ଼ା ଚାଲିଲାଣି, ବାଲେଶ୍ୱରଠୁ ମାନେ ସବୁ ଜିଲ୍ଲାରୁ ଆସିଛନ୍ତି। ତେଣୁ ବହୁତ ଭଲ ଲାଗୁଛି। ସବୁ ଚାନ୍ଦୁଆ କାମ ଗୁଡ଼ାକ ବି ସମସ୍ତେ କରିପାରୁଛନ୍ତି, ଶିଖୁଛନ୍ତି, ସେଥିପାଇଁ ଭଲ ଲାଗୁଛି। ଆଉ
କାରୁକାର୍ଯ୍ୟ ଭରା ଚାନ୍ଦୁଆ କେବଳ ରାଜ୍ୟରେ ନୁହେଁ, ବରଂ ରାଜ୍ୟ ବାହାରେ ମଧ୍ୟ ବେଶ୍ ପ୍ରସିଦ୍ଧ। ବିଭିନ୍ନ ପୂଜା ସମୟରେ ଏହି ପ୍ୟାଚ୍ ୱାର୍କର କାରୁକାର୍ଯ୍ୟକୁ ନେଇ ତ୍ରାସ, ଛତ୍ରୀ ଏବଂ ଛତା ଆଦିର ବ୍ୟବହାର ମଧ୍ୟ ବହୁ ପୁରୁଣା। ତେବେ ଆଗରୁ ଚାନ୍ଦୁଆ କହିଲେ କେବଳ ପିପିଲିକୁ ହିଁ ବୁଝାଉଥିଲା। ଏବେ କିନ୍ତୁ ଏହା ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଚାନ୍ଦୁଆ ପ୍ରସ୍ତୁତ କରୁଛନ୍ତି କାରିଗର। ତେବେ ଦେଶ ବିଦେଶରେ ଚାନ୍ଦୁଆକୁ ପରିଚିତ କରାଇବା ସହ ବେଶ୍ ଦି ପଇସା ରୋଜଗାର କରୁଛନ୍ତି ବ୍ୟବସାୟୀ।
ଆମର ପିଲାମାନେ ଅଛନ୍ତି, ଆଉ ମୋର 50 ଜଣ ପିଲା ଅଛନ୍ତି କାମ କରିବା ପାଇଁ। ଆଉ ପିଲାମାନେ କରୁଛନ୍ତି, ମୁଁ ବି କିଛି ତା ସାଙ୍ଗରେ ସହଯୋଗ କରି କରୁଛି। ଆଉ ବହୁତ ଏକ୍ଜିବିସନ୍ ମଧ୍ୟ ବୁଲୁଛି, ଏଠି ବି ଭଲ ଚାଲିଛି ଆଉ ଡିମାଣ୍ଡ ମଧ୍ୟ ଅଛି ଏଇଠି। ଭଲ ବି ଲାଗୁଛି, ଏକ୍ଜିବିସନ୍ଟା ଭଲ ବି ଲାଗୁଛି।
ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଥିବା ଚାନ୍ଦୁଆ ପ୍ରଦର୍ଶନୀ 29 ତାରିଖ ଯାଏଁ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଯୋଗମାୟା ମିଶ୍ର, ନ୍ୟୁଜ୍ 7।